କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଆଗରୁ କହିଥିଲେ ଗୋଟିଏ କଥା, ଏବେ କହୁଛନ୍ତି ଆଉ ଗୋଟିଏ କଥା। କାହିଁକି କଥା ବଦଳାଇଲେ ନବୀନ? ବୟାନ ବଦଳିଲା, ଚର୍ଚ୍ଚା ବଢ଼ିଲା।
I'm here for a long time.
ହଁ ଦର୍ଶକ ବନ୍ଧୁ, ଏକଥା ଆଜିର ନୁହେଁ, ବରଂ ଗତ କିଛି ବର୍ଷ ଧରି ରାଜ୍ୟ ରାଜନୀତିରେ ବେଳେବେଳେ ପ୍ରସଙ୍ଗ ପାଲଟିଛି। କଥାଟା ହେଉଛି ଏଇଆ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ହେବ? ନବୀନଙ୍କ ପରେ ବିଜୁ ଜନତା ଦଳର ଦାୟିତ୍ୱ କିଏ ନେବ? କାରଣ ନବୀନଙ୍କ ବୟସ ଓ ସ୍ୱାସ୍ଥ୍ୟଗତ କାରଣ ହିଁ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇ ଆସିଛି। ଗତ ସାଧାରଣ ନିର୍ବାଚନରେ ମଧ୍ୟ ବିଜେପି ଏହାକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିଥିଲା ଆଉ ସଫଳତା ବି ପାଇଥିଲା। ଅବଶ୍ୟ ନବୀନ ଏବେ ପୂର୍ବ ଅପେକ୍ଷା ଅଧିକ ଫିଟ୍ ଲାଗୁଛନ୍ତି ଏବଂ ସକ୍ରିୟ ମଧ୍ୟ ରହୁଛନ୍ତି। ତଥାପି ତାଙ୍କର ବୟସାଧିକ୍ୟ ଏବଂ ଅସୁସ୍ଥତା ଅନେକ ସମୟରେ ସାମ୍ନାକୁ ଜଳ ଜଳ ଦିଶୁଛି, ଯାହାକୁ ଅସ୍ୱୀକାର ମଧ୍ୟ କରିହେବ ନାହିଁ। ତେଣୁ ଏଭଳି ସ୍ଥିତିରେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ତେବେ ଗୁରୁବାର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରିଛି। 28 ବର୍ଷରେ ପଦାର୍ପଣ କରିଛି ବିଜେଡି। ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିଷ୍ଠା ହେବା ଦିନଠାରୁ ବିଜେଡି କେବଳ ଶାସକ ଦଳ ଭାବେ ରହିଆସିଥିଲା, ଆଉ ଏବେ ଏହି ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିଛି। ତେଣୁ ବିରୋଧୀ ଆସନରେ ରହିଥିବା ଦଳ ଭାବେ ପ୍ରଥମ ଥର ପାଇଁ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଛି। ଆଉ ଏହି ଅବସରରେ ନବୀନ ଯେତେବେଳେ ଗଣମାଧ୍ୟମକୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଥିଲେ, ସେହି ସମୟରେ ତାଙ୍କୁ ହଠାତ୍ ଉତ୍ତରାଧିକାରୀ ପ୍ରସଙ୍ଗ ନେଇ ପ୍ରଶ୍ନ କରାଯାଇଥିଲା। ଆଉ ଏହାର ଉତ୍ତରରେ ନବୀନ କ'ଣ କହିଛନ୍ତି, ଆପଣ ନିଜେ ଶୁଣି ନିଅନ୍ତୁ।
You support if only the balance of that. Well, I'm here for a long time here. I haven't thought about that.
ହଁ ଆଜ୍ଞା, ନବୀନଙ୍କୁ ଯେତେବେଳେ ତାଙ୍କର ଉତ୍ତରାଧିକାରୀ କିଏ ହେବ ବୋଲି ପ୍ରଶ୍ନ କରାଗଲା, ସେତେବେଳେ ଏହାର ଉତ୍ତରରେ ସେ କହିଥିଲେ କି ମୁଁ ଏବେ ବହୁତ ଲମ୍ବା ସମୟ ଧରି ରହିଛି, ଉତ୍ତରାଧିକାରୀ ନେଇ ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି।
I'm here for a long time here. I haven't thought about that.
ତେବେ ନବୀନଙ୍କ ଏହି ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। କାରଣ କିଛି ମାସ ତଳେ ଭିକେ ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ବୋଲି ଚର୍ଚ୍ଚା ହେଉଥିଲା। ପ୍ରଶାସନିକ ଚାକିରି ଛାଡ଼ି ପାଣ୍ଡିଆନ ଯେତେବେଳେ ବିଜେଡିରେ ମିଶିଥିଲେ ଏବଂ ନିର୍ବାଚନ ବେଳେ ସାରା ଓଡ଼ିଶା ବୁଲି ଦଳ ପାଇଁ ପ୍ରଚାର କରୁଥିଲେ, ସେତେବେଳେ ଏକଥା ଜୋରଦାର ଚର୍ଚ୍ଚା ହେଲା ଯେ ପାଣ୍ଡିଆନ ହିଁ ହେଉଛନ୍ତି ନବୀନଙ୍କ ଉତ୍ତରାଧିକାରୀ। ହେଲେ ନବୀନଙ୍କୁ ଯେତେବେଳେ ଏ ବିଷୟରେ ପଚରାଗଲା, ସେ ସିଧା ମନା କରିଦେଇଥିଲେ। କହିଥିଲେ କି ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ହେଲେ ସେତେବେଳେ ସେ ଆଉ ଗୋଟିଏ କଥା ବି କହିଥିଲେ ଯେ ତାଙ୍କ ଉତ୍ତରାଧିକାରୀ ଓଡ଼ିଶାବାସୀ ଚୟନ କରିବେ। ଅର୍ଥାତ୍ ସେ ପରୋକ୍ଷରେ ତାଙ୍କ ଉତ୍ତରାଧିକାରୀ ବଛାଯିବା ନେଇ ଇଙ୍ଗିତ ବି ଦେଇଥିଲେ। କିନ୍ତୁ ଏବେ ସେହି ସମୟ ଯଦିଓ ବିତି ଯାଇଛି, ହେଲେ ବେଶୀ ଦିନ ହୋଇନାହିଁ। କିନ୍ତୁ ନବୀନ ଉତ୍ତରାଧିକାରୀ ପ୍ରସଙ୍ଗରେ ଏବେ ତାଙ୍କର ମତ ବଦଳାଇଛନ୍ତି। ଉତ୍ତରାଧିକାରୀ କଥା ଏବେ ସେ ଚିନ୍ତା କରୁନାହାନ୍ତି ବୋଲି କହିଛନ୍ତି।
I'm here for a long time here. I haven't thought about that.
ତେବେ ନବୀନ ଯାହା କୁହନ୍ତୁ ପଛେ, ଏକଥା କିନ୍ତୁ ରାଜନୈତିକ ମହଲରେ ଆଲୋଚନାର ପ୍ରସଙ୍ଗ ପାଲଟିଛି ଯେ ନବୀନଙ୍କ ପରେ ତାଙ୍କ ଉତ୍ତରାଧିକାରୀ କିଏ ହେବ, ନବୀନଙ୍କ ପରେ ବିଜେଡିର ମଙ୍ଗ କିଏ ସମ୍ଭାଳିବ। Bureau report, Odisha Bhaskar.